ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗ ଦେଲେ ରାଜ୍ୟପାଳ। ସିଟି ବସ୍ ଡିପୋରେ ଝାଡୁ ମାରି ସ୍ୱଚ୍ଛତା ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ସ୍ୱଚ୍ଛତା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରକୁ ସଫା ରଖିବା ପାଇଁ ବିଏମ୍ସି ମେୟର ଓ କମିଶନରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଏହି ଅବସରରେ 14 ଜଣ ସଫେଇ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କନ୍ଧମାଳ କୋଟଗଡ଼ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତକୁ ଗିରଫ ଓ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଫଳରେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ସମେତ ଗାଡ଼ି ଚଳାଚଳ ବନ୍ଦ ରହିଛି। ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର କି ପୋଲିସ ପ୍ରଶାସନ ଅକ୍ଷମ ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା।
ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଲା, କନ୍ଧମାଳ ଜିଲ୍ଲାରେ ବାରମ୍ବାର ଆଦିବାସୀ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ବିଭିନ୍ନ ଅପରାଧମୂଳକ କାମ ହେଉଛି, କିନ୍ତୁ ଏଠାରେ ପୁଲିସ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ଶାସକ ଦଳର ନେତାମାନଙ୍କୁ ଛତ୍ରଛାୟା ଦେଇକି ସୁରକ୍ଷା ଦେବାରେ କାମ କରୁଛି।
କନ୍ଧମାଳ କୋଟଗଡ଼ ଅଞ୍ଚଳରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଯେହେତୁ କୋଟଗଡ଼ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା, ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଦାବି କରାଯାଇଛି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ। ଏନେଇ କନ୍ଧମାଳ ଜିଲ୍ଲାକୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ ସମସ୍ତ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ଓ ଇ କମର୍ସକୁ ବିରୋଧ। ସର୍ବଭାରତୀୟ ମହାସଂଘର ଡାକରାରେ ସାମିଲ ହୋଇଛି ଓଡ଼ିଶା। ଆଉ ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟ ପ୍ରତିଷ୍ଠାନ। ଔଷଧ ଦୋକାନ ବନ୍ଦ କରି ଧର୍ମଘଟରେ ସାମିଲ ହୋଇଛନ୍ତି ବ୍ୟବସାୟୀ। ତେବେ ରୋଗୀମାନେ ଯେଭଳି ହଇରାଣ ନ ହେବେ, ସେଥିପାଇଁ ବିଭିନ୍ନ ସରକାରୀ ଓ ଘରୋଇ ହସ୍ପିଟାଲରେ ଔଷଧ ଦୋକାନ ଖୋଲା ରହିଛି। ବନ୍ଦ ଯୋଗୁଁ ରାଜ୍ୟର ପ୍ରାୟ 2000 କୋଟି ଟଙ୍କାର ବ୍ୟବସାୟ ଠପ୍ ହେବାର ଆଶଙ୍କା ରହିଛି। ଖୁଚୁରା ବଜାରରେ ଏଫ୍ଡିଆଇକୁ ବିରୋଧ କରି ବ୍ୟବସାୟୀ ମହାସଂଘର ଦେଶବ୍ୟାପୀ ବନ୍ଦ ପାଳନ। ଏହି ବନ୍ଦକୁ ସମର୍ଥନ କରି ବରଗଡ଼ ବ୍ୟବସାୟୀ ସଂଘ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସମସ୍ତ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ସେହିପରି ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଜିଲ୍ଲାର ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଫଳରେ ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ ଡେଫିନେଟଲି, because ଛୋଟ ଲୋକଙ୍କର, ମଧ୍ୟବିତ୍ତ ପରିବାରଙ୍କର ପରିବାର ଚଳୁଛି ଏଇ ଦୋକାନ ବଜାରରେ। ଆଉ ଯଦି ୱାଲମାର୍ଟ ଆଉ ଫ୍ଲିପକାର୍ଟ ଭଳିଆ ସଂସ୍ଥା ଯଦି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଭାରତକୁ ଆସିଲେ, ଛୋଟ ଦୋକାନ ଗୁଡ଼ା ଆଉ ଦେଖାଯିବ ନାହିଁ। ଆମର ନେକ୍ସଟ ପିଢ଼ି, ନେକ୍ସଟ ଯୁବପିଢ଼ି ଯେଉଁ ବାହାରୁଛନ୍ତି, ସେମାନଙ୍କୁ ବ୍ୟବସାୟ କରିବା ମଧ୍ୟ ତକଲିଫ ହେଇଯିବ।
ବରଗଡ଼ର ସବୁ ବ୍ୟବସାୟିକ ସଂଘ ଯେମିତି ଅଛି ଆମର ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ୍, ଜନତା ସେବା ସମିତି, ଗୋଶାଲା ମର୍ଚେଣ୍ଟ ଆସୋସିଏସନ୍, ଆଉ କପଡ଼ା ବେପାରୀ ସଂଘ, ସାଇକେଲ ଷ୍ଟାଣ୍ଡ, ସମସ୍ତେ ଏଇଟା ବରଗଡ଼ ମର୍ଚେଣ୍ଟ ଆସୋସିଏସନ୍ ଅଣ୍ଡରରେ ଏକଜୁଟ ହେଇକରି ଏଇଟା ବନ୍ଦ ପାଳନ କରାହେଇଛି।